ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ ହେବ। 2 ଦିନ ଧରି ବର୍ଷା ଲାଗି ରହିଥିଲା, ଫଳରେ କ୍ଷୟକ୍ଷତି ଆକଳନ ହୋଇନାହିଁ। ଏନେଇ ମନ୍ତ୍ରୀ ବିଭୂତି ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ ଓ ଆରଡିସିଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି। ଆକଳନ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଅଦିନିଆ ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି ତାର ଠିକ୍ ଆକଳନ କରାଅ। ବର୍ଷା କାରଣରୁ ଆକଳନର କାମ ଠିକ୍ଠାକ୍ ହେଇପାରୁନାହିଁ। ଗତକାଲି ପର୍ଯ୍ୟନ୍ତ ବର୍ଷା ଚାଲିଥିଲା। ଟିକିଏ ବର୍ଷା ବନ୍ଦ ହେଲେ ଏବଂ ଶୁଖିଲା ପାଗ ଆରମ୍ଭ ହେଲେ ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ହେଇନି ସେଠିର ମଧ୍ୟ ତହସିଲଦାର, ଆର୍ଆଇ, ଅମିନମାନଙ୍କୁ ମଧ୍ୟ ଫେରସ୍ତ ଅଣାହେଇଛି କ୍ଷତିଗ୍ରସ୍ତ ଅଞ୍ଚଳରେ ଆସେସମେଣ୍ଟ କରିବା ପାଇଁ ଏବଂ ପୁରା କ୍ଷେତ୍ର କର୍ମଚାରୀ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ବର୍ଷା କମିଯିବ କ୍ଷୟକ୍ଷତିର ପୁରା ହିସାବ କିତାବ ନିଖୁଣ ଭାବରେ ହେବ। ଆମର ଜଣେ ମନ୍ତ୍ରୀ ସେଠି ଅବସ୍ଥାପିତ ହେଇକରି ଅଛନ୍ତି। ଆବଶ୍ୟକ ପଡ଼ିଲେ ମୁଁ ମଧ୍ୟ ସେ ଅଞ୍ଚଳକୁ ଗସ୍ତ କରିବି। ଆଉ କଲେକ୍ଟରମାନଙ୍କୁ ମୁଁ କହିଛି କ୍ଷତିପୂରଣ ବାବଦରେ ଉଦାରତାର ସହିତ ପର୍ଯ୍ୟାପ୍ତ କ୍ଷତିପୂରଣର ଚିନ୍ତା କର।